ମିଶ୍ରିକୁ ଉଭୟ ଖାଦ୍ୟ ଓ ଔଷଧୀୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଏଥିରେ ଭାଇଟାମିନ୍, ମିନେରାଲ୍ସ ଏବଂ ଆମିନୋ ଏସିଡ୍ ଭରି ରହିଛି। ହେଲେ ଜାଣିଛନ୍ତି କି ମିଶ୍ରି ଗୁଣ୍ଡ ଚିନି ଅପେକ୍ଷା ସ୍ୱାସ୍ଥ୍ୟକର? ତେବେ ଆସନ୍ତୁ ଜାଣିବା ଏକ ସରଳ ଉପାୟରେ ମିଶ୍ରି ବ୍ୟବହାର କରିବାର ଲାଭ କ'ଣ। ତେବେ ଆମମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଶରୀରରେ ପର୍ଯ୍ୟାପ୍ତ ରକ୍ତ ନାହିଁ। ଯଦି ଆପଣଙ୍କ ଶରୀରରେ ରକ୍ତ କମ୍ ରହିଛି, ଏହା ବିପଜ୍ଜନକ ହୋଇପାରେ। ସେଥିପାଇଁ ଆପଣ ମିଶ୍ରି ବ୍ୟବହାର କରିବା ଶରୀର ପାଇଁ ହିତକର। ରକ୍ତରେ ହେମୋଗ୍ଲୋବିନର ପରିମାଣ ବଢ଼ିବ, ରକ୍ତ ସଞ୍ଚାଳନ ମଧ୍ୟ ସଠିକ୍ ଭାବରେ ହେବ। ଏହା ରକ୍ତହୀନତା, ଅସ୍ଥିରତା, ଥକ୍କାପଣ ଓ ମୁଣ୍ଡ ବୁଲାଇବା ଭଳି ରୋଗକୁ ରୋକିଥାଏ। ସେହିପରି ମିଶ୍ରି କେବଳ ପାଟି ପାଇଁ ସ୍ୱାଦିଷ୍ଟ ନୁହେଁ, ମିଶ୍ରି ଆମ ଶରୀର ପାଇଁ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ମନକୁ ସତେଜ କରିବା ପାଇଁ ମିଶ୍ରି ଗୁଣ୍ଡ ବ୍ୟବହାର କରନ୍ତୁ। କୋଷ୍ଠକାଠିନ୍ୟରେ ପୀଡ଼ିତ ଲୋକଙ୍କ ପାଇଁ ମିଶ୍ରି ବେଶ୍ ଉପକାରୀ। ଏହା ହଜମକୁ ଉନ୍ନତ କରିଥାଏ। ଖାଦ୍ୟ ଖାଇବା ପରେ ମଧ୍ୟ ମିଶ୍ରି ଖାଇବା ଭଲ ହୋଇଥାଏ। ପ୍ରତିଦିନ ମିଶ୍ରି ଖାଇବା ଅଭ୍ୟାସ କରିବା ଉଚିତ। ସେହିପରି ଯେଉଁମାନଙ୍କୁ କାଶ ଓ ଥଣ୍ଡା ହୋଇଥାଏ, ତେବେ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଗୋଲମରିଚ ଗୁଣ୍ଡ, ମହୁ ଓ ମିଶ୍ରି ପାଉଡରକୁ ଭଲ ଭାବରେ ମିଶାନ୍ତୁ। ରାତିରେ ଏହାକୁ ଖାଇନିଅନ୍ତୁ। ଫଳରେ ଏହାର ଭଲ ରିଜଲ୍ଟ ଆସିବ। ସକାଳେ ଉଷୁମ ପାଣିରେ ମିଶାଇ ଗୋଲମରିଚ ପାଉଡର ଓ ମିଶ୍ରି ଖାଇଲେ ସ୍ୱାସ୍ଥ୍ୟରେ ଉନ୍ନତି ହୁଏ।